ସୀମାରେ ଯୁଦ୍ଧର କଳା ବାଦଲ। ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ହାଇ ଆଲର୍ଟରେ ଭାରତୀୟ ସେନା। ଭାରତ ଓ ଚୀନ ମଧ୍ୟରେ ବିବାଦ ବଢୁଥିବା ବେଳେ ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଦୁଇ ଦେଶର ସେନା ଏବେ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଉଭୟ ଦେଶ ସୀମାରେ ଅଧିକ ସୈନ୍ୟ, ଯୁଦ୍ଧାସ୍ତ୍ର, ଟ୍ୟାଙ୍କ ମୁତୟନ କରିବାରେ ଲାଗିଛନ୍ତି। ଆଧୁନିକ ଅସ୍ତ୍ରଶସ୍ତ୍ର ସାଙ୍ଗକୁ ଦୁଇ ଦେଶର ସେନା ଆଲର୍ଟରେ ରହିଛନ୍ତି। ସ୍ଥଳପଥ ପରେ ଆକାଶ ପଥରେ ଚୀନକୁ ଚିତପଟାଙ୍ଗ କରିବା ପାଇଁ ଭାରତ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଭାରତୀୟ ବାୟୁସେନାର ଲଢୁଆ ବିମାନ ସୁଖୋଇ 30, ମିଗ୍ 29, ମିରାଜ 2000 ଓ ଆପାଚି ହେଲିକପ୍ଟର ମୁତୟନ କରିଛି ଭାରତ। ସେଭଳି ଚୀନ ମୁତୟନ କରିଛି ଶକ୍ତିଶାଳୀ J-20 ଲଢୁଆ ବିମାନ। ଏଥିସମେତ ସୀମାରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ବେଜିଂ। ଭାରତ ଫିଙ୍ଗୋର ଫର୍ କବଜା କରିବା ପରେ ଚୀନ ସେନାର ଚିନ୍ତା ବଢିବାରେ ଲାଗିଛି। ରେଞ୍ଜାଗଲାରେ ଉଭୟ ସେନା ମଧ୍ୟରେ ରହିଛି ମାତ୍ର 500 ମିଟର ଦୂରତା। ସେହିଭଳି ଗିଗ୍ରା ପୋଷ୍ଟରେ ମଧ୍ୟ ଦୁଇ ଦେଶର ସେନା 500 ମିଟର ଦୂରରେ ରହିଛନ୍ତି। ସେପଟେ ସୀମା ସମସ୍ୟାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଥିବା ସବୁ ସ୍ତରର ବୈଠକ ବିଫଳ ହେବାରେ ଲାଗିଛି। ସୀମାରେ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ପରିସ୍ଥିତିରେ ରହିଥିବା ବେଳେ ପୁରା ସ୍ଥିତି ଉପରେ ନଜର ରଖିଛି ନୂଆଦିଲ୍ଲୀ। ପରିସ୍ଥିତିର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ଉଦ୍ୟମ। ସେପଟେ ଚୀନର ବିସ୍ତାରବାଦୀ ନୀତି ଜାରି ରହିଛି। ଭୁଟାନର 40 କିଲୋମିଟର ଭିତରକୁ ଅନୁପ୍ରବେଶ କରି ସେଠାରେ ରାସ୍ତା ନିର୍ମାଣ ସହ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରିଛି ଚୀନ ସେନା। ଭୁଟାନକୁ ବିଭିନ୍ନ କ୍ଷେତ୍ରରେ ହଇରାଣ କରିବାକୁ ଚେଷ୍ଟା କରୁଛି ଚୀନ। ଭୁଟାନକୁ ଚୀନ ହଇରାଣ କରିବା ପରେ ଭାରତର ଚିନ୍ତା ବଢ଼ିଯାଇଛି, କାହିଁକି ନା ଭୁଟାନକୁ ଭାରତ ସାମରିକ ସ୍ତରରେ ସହାୟତା ଯୋଗାଇ ଦେଇଥାଏ। ଚୀନର ଏଭଳି ହରକତ ପରେ ଭୁଟାନ ମାଧ୍ୟମରେ ଭାରତକୁ ଆକ୍ରମଣ କରିବାରେ ଚୀନ ଷଡ଼ଯନ୍ତ୍ର କରୁଛି ବୋଲି ଆଶଙ୍କା କରାଯାଉଛି। ସେପଟେ ଭୁଟାନ ସରକାର ମଧ୍ୟ ଚୀନ ସେନାଙ୍କୁ ଜବାବ ଦେବା ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh TV.